ହାରିଲା ପାକିସ୍ତାନ, ନାଚିଲା ହିନ୍ଦୁସ୍ତାନ ଓ ଆଫଗାନିସ୍ତାନ, ଯାହା ଦେଖି ରାଗିଗଲେ ପାକିସ୍ତାନ ଟିମ୍ର ଫ୍ୟାନ୍ସ। ହଁ ଫ୍ରେଣ୍ଡସ୍, ୱାର୍ଲଡ କପ୍ 2023ର 22ତମ ମ୍ୟାଚ୍ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ହୋଇଥିଲା, ଯେଉଁଥିରେ ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଆଫଗାନିସ୍ତାନ ଟିମ୍ ଆଗରେ 283 ରନ୍ର ଟାର୍ଗେଟ୍ ଦେଇଥିଲେ। କିନ୍ତୁ ଏହି ଲକ୍ଷ୍ୟକୁ ଆଫଗାନିସ୍ତାନ ଟିମ୍ ମାତ୍ର ଦୁଇଟି ୱିକେଟ୍ ହରାଇ ସହଜରେ ହାସଲ କରି ବିଶ୍ୱକପ୍ 2023ର ନିଜର ଦ୍ୱିତୀୟ ବିଜୟ ହାସଲ କରିଥିଲା। କିନ୍ତୁ ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ପାକିସ୍ତାନ ଟିମ୍ର ସମସ୍ତ ଖେଳାଳି ଦୁଃଖରେ ଥିଲେ, ସେତେବେଳେ ଭାରତୀୟ ଟିମ୍ର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଆଫଗାନିସ୍ତାନର ସ୍ପିନର ରସିଦ ଖାନଙ୍କ ସହ ପଡ଼ିଆରେ ନାଚିବା ଆରମ୍ଭ କରିଥିଲେ, ଯାହା ଦେଖି ପଡ଼ିଆରେ ଥିବା ସମସ୍ତ ଭାରତୀୟ ଫ୍ୟାନ୍ସ ମଧ୍ୟ ନାଚିବା ଆରମ୍ଭ କରିଥିଲେ, ଯାହା ଦେଖି ପଡ଼ିଆରେ ଥିବା ପାକିସ୍ତାନ ଟିମ୍ର ଖେଳାଳି ଓ ଫ୍ୟାନ୍ସ ରାଗି ଯାଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଫଗାନିସ୍ତାନ ଟିମ୍ର ଖେଳ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।